ଗଞ୍ଜାମରେ ପୁଣି ଏନକାଉଣ୍ଟର। ବ୍ରହ୍ମପୁର ପୋଲସରା ମଥୁରା ନିକଟ କାକୁଡିଆ ଜଙ୍ଗଲ ନିକଟରେ ପୋଲିସ ଅପରାଧୀ ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଚି ପାତ୍ର ଗୁରୁତର ହୋଇଛି। ବୁଚିର ଗୋଡରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ପୋଲସରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୁଚିର ୨ ସହଯୋଗୀ ଲିପୁ ଓରଫ ଅଜିତ ନାୟକ ଓ ପାଣ୍ଡା ଓରଫ ଅକ୍ଷୟ ନାୟକକୁ ଘଟଣାସ୍ଥଳରୁ ଗିରଫ କରିଛି ପୋଲିସ। ଉଭୟ କବିସୂର୍ଯ୍ୟନଗର ଅଞ୍ଚଳର। ବୁଚି ନିକଟରୁ ଗୋଟିଏ ମାଉଜର, ୨ଟି ଗୁଳି ଓ ୨ଟି ବାଇକ୍ ଜବତ ହୋଇଛି। ବୁଚି ନାଁରେ ବିଭିନ୍ନ ଥାନାରେ ୩୦ରୁ ଅଧିକ ମାମଲା ରହିଛି। ଗଞ୍ଜାମ ଏସ୍ପି ଆଶିଷ ସିଂ ଏହି ସୂଚନା ଦେଇଛନ୍ତି।
୨ ଦିନ ୩ ଦିନ ତଳେ ଗୋଟେ ଦୋକାନ ଉପରେ ବି ବମ୍ବିଂ କରିଛନ୍ତି ଆଉ ଡ୍ୟାମେଜ କରିଛନ୍ତି ସପ୍ ଗୁଡ଼ା। ଆଉ ପୁଣି ଥର ସେ ଥ୍ରେଟନିଂ ଦେଇଥିଲେ ଏକ୍ସଟର୍ସନ୍ ମନି ପାଇଁ। और ये इन्फॉर्मेशन ପାଇଲା ପରେ ଆଇସି जो ଇନଫର୍ମେସନ୍ ପାଇଲେ କି ସେମାନେ ମଥୁରା ପାଖାପାଖି ଅଛନ୍ତି ଜଙ୍ଗଲରେ, ତାକୁ କର୍ଡନ କଲା ପରେ ଇଏ ମାନେ जब ଜାଣିଲେ କି ପୋଲିସ ସେଠି ଠିଆ ଅଛି, ପୋଲିସ ଧରିପାରେ, ତ ତାଙ୍କ ଉପରେ ଫାୟାର କରିଛନ୍ତି। ପୋଲିସ ପଲଟା ଆକ୍ରମଣରେ ତାଙ୍କୁ ଫାୟାରିଂ କରିଛି, ଯାହା ପାଇଁ ୨ ଜଣେ ଦୋନୋ ଗୋଡ଼ରେ ଇଞ୍ଜରି ହେଇଛି। ତାଙ୍କୁ ଏବେ ମେଡିକାଲରେ ଟ୍ରିଟମେଣ୍ଟ ପାଇଁ ପଠାଇ ଦିଆଯାଇଛି।